ଆରେ କେରି କେରି ସୁନା ଦୁବରେ ଧନ ଆସ ଦେଖି ଯିବା, ଖୁସି ମନେଇବା ରଣପୁର ମହୋତ୍ସବ। ଆରେ କେରି କେରି ସୁନା ଦୁବରେ ଧନ ଆସ ଦେଖି ଯିବା, ଖୁସି ମନେଇବା ରଣପୁର ମହୋତ୍ସବ। ଭାଇଚାରାର ପରବ ଇଏ, ନାହିଁରେ ଭେଦଭାବ। ଆମ ମାଟିରେ ନାଚ ଗୀତରେ ନିଆରା ଅନୁଭବ। ଆଖି।
ତ ଆଜି ଅନୁଷ୍ଠିତ ହେଉଛି ଆମ ରଣପୁରର ମହୋତ୍ସବ ଅର୍ଜୁନ 2024। ତ ମଞ୍ଚ ସଜାସଜି ଚାଲିଛି। ଆଗକୁ ଏମିତି ଆଉ 5 ଦିନ ଚାଲିବ ପ୍ରୋଗ୍ରାମ ରଣପୁର ମହୋତ୍ସବ। ଦେଖିବା କେମିତି କ'ଣ ରହୁଛି। ଆସିବେ ନିଶ୍ଚିନ୍ତ, ସମସ୍ତଙ୍କୁ welcome ରହିଲା।
ବାମନ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରରେ ନନ୍ଦନନ୍ଦନ ବଂଶୀ ବଦନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପଦ୍ମପଳାଶଲୋଚନ, ଅଶରଣ ଶରଣ, ଅକାରଣ କାରଣ, କୋଟି କୈବଲ୍ୟନାଥ, ଚିନ୍ମୟବନ୍ତ ଜଗଦାନନ୍ଦ ଜଗନ୍ନାଥ ମହାପ୍ରଭୁ, କାମ୍ପଲ୍ୟବାସିନୀ ମା ସୁଭଦ୍ରିକେ ବଡ଼ ଭାଇ ବଳଭଦ୍ର, ଚକ୍ର ସୁଦର୍ଶନ, ରଣପୁରର ଅଧିଷ୍ଠାତ୍ରୀ ଦେବୀ ମାତା ମଣିନାଗେଶ୍ୱରୀଙ୍କୁ ଅଧମ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ନୂତନ ବର୍ଷର। ତତ୍ସହିତ ରଣପୁର ମହୋତ୍ସବ ଅର୍ଜୁନ 2024ର ଉଦ୍ଘାଟନୀ ଉତ୍ସବର ପ୍ରଥମ ପାଖୁଡ଼ାକୁ ସ୍ୱାଗତ ଅଭିନନ୍ଦନ ସହ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ପ୍ରାରମ୍ଭିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଇଚାରା ଏ ଅନନ୍ୟ ପର୍ବ ଆପଣମାନଙ୍କ ପାଇଁ, ଆପଣମାନଙ୍କର, ଆପଣମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। 5 ଦିନ ବ୍ୟାପୀ ରଣପୁର ମହୋତ୍ସବ ଅର୍ଜୁନ 2024ର ଏ କାର୍ଯ୍ୟକ୍ରମ। ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ନିମନ୍ତ୍ରଣ ରଖୁଛି ଆପଣମାନଙ୍କୁ ଏହି ଡାକବାଜି ଯନ୍ତ୍ର ମାଧ୍ୟମରେ ଆପଣମାନେ ମଞ୍ଚ ସମ୍ମୁଖକୁ ଆସି ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆସ୍ଥାନ ଉପରେ ଉପବେଶନ କରିବା ହେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଅନନ୍ୟ କାର୍ଯ୍ୟକ୍ରମ, ଦିବ୍ୟ କାର୍ଯ୍ୟକ୍ରମ, କେବଳ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଇଚାରା ସହିତ ଆମେ ଶିକ୍ଷା କ୍ଷେତ୍ରରେ ଏ ମାଟି କୌଣସି ଗୁଣରେ କମ୍ ନୁହେଁ। ଅର୍ଥାତ୍ ସେଇ ପର୍ଯ୍ୟାୟରେ ଆମେ ଆରମ୍ଭ କରୁଛୁ ଓପନ କୁଇଜର କାର୍ଯ୍ୟକ୍ରମ। ଗୋଟେ ଯେତିକି ବି ଦର୍ଶକ ଅଛନ୍ତି, ଛାତ୍ରଛାତ୍ରୀମାନେ ଗୋଟେ ଜୋରଦାର କରତାଳି ଦେବା ପିଲାମାନେ। ଓପନ କୁଇଜର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମର ପ୍ରମୁଖ ଅନନ୍ୟ ଦିବ୍ୟ ମାଟିର ଜଣେ ବରିଷ୍ଠ ଶିକ୍ଷାବିତ୍, ଜଣେ ସୁଲେଖକ, ସୁବକ୍ତା, ନାଟ୍ୟକାର, କବି ଅଧ୍ୟାପକ ବିଜୟ କୁମାର ଜେନା ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି। ବିଜୟ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ତାଙ୍କ ସହ ଅଛନ୍ତି ଅନୁଷ୍ଠାନର ଅନୁଷ୍ଠାନ, ଅନେକ ଅନୁଷ୍ଠାନର ବିନ୍ଧାଣୀ। ଉଦ୍ଘାଟନୀ ସନ୍ଧ୍ୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଓପନ କୁଇଜର ଏହି କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋର। ସେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର, ଧନ୍ୟ କରୁଣା ତୋର। ହେ ଆନନ୍ଦମୟ କୋଟି ଭୁବନ।
ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ସତ୍ୟ ପଥେ ଧର୍ମ ପଥେ।
ଗ୍ରହଣ କରିଦିଅ।
ନୂତନ ବର୍ଷରେ ଆଜି ହେଉଛି ବଳିଦାନ ଦିବସ।
ଆପଣମାନଙ୍କୁ ରଣପୁରର ମହୋତ୍ସବ ଅର୍ଜୁନ 2024 ଚାଲିଛି, ଦେଖୁଥିବେ ବର୍ତ୍ତମାନ ପ୍ରୋଗ୍ରାମ କିପରି ଆଜି ଓପନିଂ ହେଲା।
ଏବଂ ଏ ବଳିଦାନ ଦିବସରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଓପନ କୁଇଜ କାର୍ଯ୍ୟକ୍ରମକୁ।
ବର୍ତ୍ତମାନ ଫାଷ୍ଟ ଓପନିଂ ଆପଣମାନେ ଦେଖୁଛନ୍ତି, ଆଜିର ଯୋଉ ବ୍ଲଗ ଦେଖୁଛନ୍ତି ରଣପୁର ମହୋତ୍ସବ 2024 ବର୍ତ୍ତମାନ ଷ୍ଟାର୍ଟ ଚାଲୁଛି।
ପିଲାମାନେ, ଏ ଓପନ କୁଇଜ କାର୍ଯ୍ୟକ୍ରମ ରେ ଅଂଶଗ୍ରହଣ କରିବା ପାଇଁ ପ୍ରତିବର୍ଷ ଆମେ এই ମହୋତ୍ସବକୁ ଆସୁଛେ ଏବଂ ମନଭରି ଉପଭୋଗ କରୁଛେ।
ବ୍ଲଗଟି କଣ୍ଟିନ୍ୟୁ କରିକି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଲାଗିଲା।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତମ ଜ୍ଞାନର ପରିବର୍ତ୍ତନ।
ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ତେଣୁ କୁହାଯାଏ।
ଛାତ୍ରୀ ଗୁରୁଜନ
ଆପଣ ଦେଖୁଛନ୍ତି ରଣପୁର ମହୋତ୍ସବ ଅର୍ଜୁନ 2024ର କୁଇଜ କାର୍ଯ୍ୟକ୍ରମ ଚାଲିଥିଲା। ଛୋଟ ପିଲାମାନେ କିପରି ଆନ୍ସର ଦେଉଥିଲେ। ଆଜି ପାର୍ଟିସିପେଟ୍ ଥିଲା ଫାଷ୍ଟ ଦିନ ଯୋଉ ଅର୍ଜୁନ 2024ର
ସମସ୍ତଙ୍କୁ ଆଜିର ଏଇ ରଣପୁର ମହୋତ୍ସବ ଅର୍ଜୁନ 2024 ଅବସରରେ।
ଯଦି ଭଲ ସାଙ୍ଗ କିଏ ଥାଏ ଦୁନିଆରେ, ଯଦି ଭଲ ସାଙ୍ଗ, ଭଲ ବନ୍ଧୁଟି କିଏ ଆମର ଥାଏ, ସେ କିଏ? ଏଇଟା ପ୍ରଶ୍ନ ନୁହେଁ। ସେ କିଏ ତଥାପି?
ମା।
କିଏ?
ମା, ମା, ମା।
ବାପା, ମା, ଠିକ ଅଛି, ମାନେ ଭୁଲ ନୁହେଁ, କିନ୍ତୁ ଏଟା କହିଥିଲି ପ୍ରଶ୍ନ ନୁହେଁ। ଯଦି ଭଲ ସାଙ୍ଗ ଆଉ କିଏ ଥାଏ? ବହି। ଧନ୍ୟବାଦ, କିନ୍ତୁ ଏଟା ପ୍ରଶ୍ନ ନଥିଲା। ଓଡ଼ିଶାର ବୃହତ୍ତମ ପୁସ୍ତକ, ଓଡ଼ିଶାର ବୃହତ୍ତମ ପୁସ୍ତକ। ମାଇକ୍ରୋଫୋନ ଦେବେ? ମାଇକ୍ରୋଫୋନ ବୋଲୁଛି ତ? ହଁ।
କହୁନୁ, କହ।
ମାନେ ତମ ହାତରେ ମାଇକ୍ରୋଫୋନ।
କହୁନୁ, କହୁନୁ, ଆରେ କହ ଦ, କହ ଦ।
ଓଡ଼ିଶାର ବୃହତ୍ତମ ପୁସ୍ତକ?
କହୁନୁ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓ ମାଇ ଗଡ୍, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତୁମେ ଆସ, ଷ୍ଟେଜକୁ ଆସ। ଧନ୍ୟବାଦ, ଜୋରଦାର କରତାଳି ଦବା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ମୁଁ ଏଠି ବଳରାମପୁରରେ ପଢ଼େ ଆସିଛି ଓ ମୁଁ ଏଇଟ୍ କ୍ଲାସରେ ପଢ଼ୁଅଛି।
ଧନ୍ୟବାଦ କୁଲଜିତ, ତୁମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଅଶେଷ ଅଶେଷ ଧନ୍ୟବାଦ। ପ୍ରଶ୍ନ ଥିଲା ଓଡ଼ିଶାର ବୃହତ୍ତମ ପୁସ୍ତକ, ଆଉ କୁଲଜିତ ଉତ୍ତର ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନ, ଏଇ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସାରସ୍ୱତ ସ୍ରଷ୍ଟା କିଏ? ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସାରସ୍ୱତ ସ୍ରଷ୍ଟା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ତମେ ଠିକ ଉତ୍ତର ଦେଇ ନାହ ବୋଲି ମୁଁ କହିପାରୁନି, ତମେ ଯଥାଶୀଘ୍ର ଆସ। ଧନ୍ୟବାଦ, ଠିକ ଉତ୍ତର ଅଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସାରସ୍ୱତ ସ୍ରଷ୍ଟା।
ନାମ ସ୍ୱୟଂ ଶୁଭମ ଦାସ, 7th class, Vishnu school.
ସ୍ୱୟଂ ଶୁଭମ ଦାସ ବର୍ତ୍ତମାନ ପୁରସ୍କୃତ ହେଉଛନ୍ତି। ସ୍ୱୟଂ ଶୁଭମଙ୍କର ଆମେ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଜୟ। ଆମେ ତ କହିଛେ ଯେ ଆମେ ସାଙ୍ଗ ହେଇକି ମହୋତ୍ସବ ଆସିଛେ ଏବଂ ସାଙ୍ଗ କହିଛେ ସବୁଠାରୁ ଭଲ ସାଙ୍ଗ କିଏ ଥାଏ, ଆମକୁ ଭଲ ଦିଗ୍ଦର୍ଶନ ଦେଇଥାଏ, ଉଚିତ ମାର୍ଗଦର୍ଶନ ଦେଇଥାଏ, ଜୀବନର ବାଟ, ଜୀବନର ରାହା ଖୋଜିବା ପାଇଁ ଆମକୁ ସେ ସାହା ହୋଇଥାଏ ପୁସ୍ତକ। ଉତ୍ତର ଦେଇଛନ୍ତି ଶ୍ରୀ ଅରବିନ୍ଦ ଘୋଷ। ତ ଭାଇ ଆମ ପାଖରେ ଆସି ପହଞ୍ଚିବା ପୂର୍ବରୁ ଆଉ ଗୋଟିଏ ସମୟ ଆମର ଅତିକ୍ରାନ୍ତ। ଅରବିନ୍ଦ ଘୋଷ କେବେ ଜନ୍ମଗ୍ରହଣ କରିଥିଲେ? ଆମ ଭାରତର ଇତିହାସ ସହିତ ମଧ୍ୟ ସେଇ ଦିବସଟି ଅତ୍ୟନ୍ତ ଭାବେ ସଂଶ୍ଳିଷ୍ଟ। ଅରବିନ୍ଦ ଘୋଷ କେବେ ଜନ୍ମଗ୍ରହଣ କରିଥିଲେ? ପୁରସ୍କୃତ ହେଉଛନ୍ତି ସମର ପ୍ରତାପ ସିଂଦେବ ପୁରସ୍କୃତ ହେଉଛନ୍ତି। ସମର ପ୍ରତାପ ବାବୁଙ୍କର ଆମେ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଯେଉଁ ଲାଇଫ ଡିଭାଇନ ପୁସ୍ତକର ସାରସ୍ୱତ ସ୍ରଷ୍ଟା ହେଉଛନ୍ତି ଶ୍ରୀ ଅରବିନ୍ଦ ଘୋଷ, ସେ ଶ୍ରୀ ଅରବିନ୍ଦ ଘୋଷଙ୍କର ଜନ୍ମ କେବେ? ଭଲେଣ୍ଟିୟର ଭାଇ ସୁନ୍ଦର ଭାବେ ମାଇକ୍ରୋଫୋନ ବିତରଣ କରୁଛନ୍ତି। ଅଗଷ୍ଟ 15 ମସିହାଟି କେତେ? 1953। ଠିକ ହେଇପାରିଲା ନାହିଁ। 1872 ଏକଦମ ଭୁଲ ଉତ୍ତର ନୁହେଁ, ଏକଦମ ଠିକ। ଦୟାକରି ଜୋରଦାର କରତାଳି ଦେବା ଏବଂ ଯେ ଅଗଷ୍ଟ 15 କହିଥିଲେ ସେ ମଧ୍ୟ ମଞ୍ଚକୁ ଆସନ୍ତୁ। 1872 ମସିହା ଅଗଷ୍ଟ ମାସ 15 ତାରିଖରେ ଶ୍ରୀ ଅରବିନ୍ଦ ଘୋଷ। ସାଇ ଶୁଭମ।
I am Subrajit Martha, student of class 6, OAV Balrampur.
ଧନ୍ୟବାଦ। ଏମିତି ଜଣେ ବ୍ୟକ୍ତିତ୍ୱ ଯେବେ ସିଏ ଜନ୍ମଲାଭ କରିଥିଲେ, ଯେଉଁ ତିଥିରେ ଜନ୍ମଲାଭ କରିଥିଲେ ସେଇ ତିଥିରେ ମଧ୍ୟ ତାଙ୍କର ମହାପ୍ରୟାଣ ଘଟିଥିଲା। ଆଉ ଜଣେ ସାରସ୍ୱତ ସ୍ରଷ୍ଟା, ଆମ ଭାରତ ଇତିହାସ କହିଲେ ଭାରତ ଇତିହାସ ସହିତ ଭାରତର ମହାପୁରାଣ ସହିତ ସେ ମହନୀୟ ବ୍ୟକ୍ତିତ୍ୱ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟେ ସୁନ୍ଦର ପୁସ୍ତକ ରଚନା କରି ଜନମାନସରେ ଆଜି ସେ ପୂଜା ପାଉଛନ୍ତି ଏବଂ ସେତେ ଦିନ ପର୍ଯ୍ୟନ୍ତ ପୂଜା ପାଉଥିବେ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ। ଯେଉଁ ତିଥିରେ ସେ ଜନ୍ମ ସେଇ ତିଥିରେ ତାଙ୍କର ମହାପ୍ରୟାଣ ଘଟିଥିଲା। ମାଇକ୍ରୋଫୋନ ଭାଇ, ସେପଟେ ଜଣେ ଭାଇ, ସାନ ଭାଇ ହାତ ଟେକିଛନ୍ତି। ପଠାଣି ସାମନ୍ତ ନା। ଶୁଭିଲାନି। ଗୋପବନ୍ଧୁ ଦାସ, କ୍ଷମା କରିବେ। ଭକ୍ତ ଚରଣ ଦାସ, କ୍ଷମା କରିବେ। ଆହୁରି ହାତ ଟେକିଛନ୍ତି ଏପଟେ। ଆପଣ ଉତ୍ତର ଦେଲେ ଜଗନ୍ନାଥ ଦାସ ନା। ଗୌତମ ବୁଦ୍ଧ ନା। ନା। ସାନ ଭାଇ ଭଉଣୀ ମାନେ ହାତ ଟେକିଛନ୍ତି। ଫକୀର ମୋହନ ସେନାପତି, ଆପଣ ଉତ୍ତର ଦେଲେ। ବସନ୍ତୁ, ନାଇଁ ଉଠନ୍ତୁ। ଧନ୍ୟବାଦ, ଖୁବ ସୁନ୍ଦର ଉତ୍ତର। ଫକୀର ମୋହନ ସେନାପତି, ଯାହାଙ୍କୁ ଆମେ କହିଥାଉ ଉତ୍କଳ, ଉତ୍ସାହିତ କରିବା। ଧନ୍ୟବାଦ। ବର୍ତ୍ତମାନ ଏହି କୁଇଜ କମ୍ପିଟିସନର ପରବର୍ତ୍ତୀ ପର୍ଯ୍ୟାୟକୁ ଆହୁରି ରସାୟନିତ କରିବା ପାଇଁ, ମଜେଇ ଦେବା ପାଇଁ ବଡ଼ ଭାଇ, ଏ ଅଞ୍ଚଳର ଗର୍ବ ଓ ଗୌରବ, ରଣପୁରର ଗର୍ବ ଓ ଗୌରବ, ଇଂରାଜୀ ଭାଷା ସାହିତ୍ୟର ଅନନ୍ୟ ପୂଜାରୀ ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ଜଣେ ବରିଷ୍ଠ କବି ମଧ୍ୟ, ଆଜ୍ଞାଙ୍କୁ ଅନୁରୋଧ ରଖିବି ଏହି କୁଇଜ କମ୍ପିଟିସନର ପରବର୍ତ୍ତୀ ପର୍ଯ୍ୟାୟକୁ ଆଗେଇ ନେବା ପାଇଁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ।
ଯୋଗ୍ୟାଯୋଗ୍ୟ। ଓକେ ସାର୍, ହଁ, ବହୁତ ସମୟ ତ କମ୍ ଅଛି, ତେଣୁ ଲାଷ୍ଟକୁ ମୋତେ ପଡ଼ି ପଡ଼ୁଛି ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରିଦେବା ପାଇଁ। ଆଉ ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ସବୁ ପଚାରିଛନ୍ତି ମନୀଷ ଭାଇ। ଅଲଗା ପ୍ରକାର ଟିକେ କ୍ୱେଶ୍ଚିନ୍ ଆଣିବା ପାଇଁ ଚାହୁଁଛି ଯେ ମୁଁ ତିନି ଚାରିଟା ନାଁ କହିବି ଆଉ ସେଇମାନଙ୍କ ଭିତରେ କ'ଣ ସିମିଲାରିଟି ଅଛି, କ'ଣ ସାମଞ୍ଜସ୍ୟ ଅଛି, ତୁମେ ସେଇଟା କହିବ ସାମଞ୍ଜସ୍ୟ ଅଛି କ'ଣ। Okay, so before that, let me tell you one thing that I'm feeling so happy to be standing here before you on the stage for the occasion of Ranpur Mahotsav. Okay? ତାହେଲେ ନା ପ୍ରଭାତ ସାର୍ ବହୁତ ଖୁସି ହେଇଗଲେଣି। ଆଉ ଭୁବନେଶ୍ୱରୀ ମିଶ୍ର, ଆଉ ଗୋଟେ ନାଁ ସେମିତି ମନେ ପଡୁଛି ପ୍ରଫୁଲ୍ଲ କର, ସେମିତି ଆଉ ଗୋଟେ ନାଁ ମନେ ପଡୁଛି ପ୍ରଣବ ପଟ୍ଟନାୟକ। ଲାଗୁଛି ଏସବୁ ଓଡ଼ିଶାର। କ'ଣ ଏମାନଙ୍କ ଭିତରେ ସମ୍ପର୍କ ଥିଲା?
ରଘୁନାଥ ପାଣିଗ୍ରାହୀ ମଧ୍ୟ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ଏମାନଙ୍କ ଭିତରେ ସମ୍ପର୍କ କ'ଣ ଥିଲା? What similarity is between these names? କ'ଣ ଆମେ ଓଡ଼ିଶାର ପୁରା
ଲେଖକ।
ଓଡ଼ିଶା ବାହାର ଜିନିଷ ପ୍ରତି ଆମର ଏତେ ଗର୍ବ, ଆମର ଏତେ ମହତ୍ଵ ସେମାନଙ୍କୁ ଦଉଛେ, ଅର୍ଥାତ୍ ଓଡ଼ିଶା ଭିତରର ଏମାନଙ୍କୁ ନେଇକି ଆମେ ଗର୍ବ କରିବା କଥା। Especially telling about me, I feel so proud of them because I am a big fan of them. Pranab Patnaik. Singer ଥିଲେ, ମାନେ ଗାୟକ ଥିଲେ। କୋଉଠାର? ଓଡ଼ିଶାର। ହଁ, ଠିକ ଉତ୍ତର ଅଛି। That's right answer. Come here to fetch your prize. ବହୁତ ବଢିଆ ଉତ୍ତର ଥିଲା। ସେମିତି ପ୍ରଶ୍ନ ତାହେଲେ କହିପାରୁନି କି ଏଗୁଡ଼ା କଣ ମୁଁ ପଚାରିବି। ମୁଁ ତ ଟିକେ ପୁରୁଣା ଟାଇପର କ୍ୱେଶ୍ଚିନ୍ ପଚାରିଲି। ତାହେଲେ ସେମିତି ପ୍ରଶାନ୍ତ ନନ୍ଦ, ଅମିୟ ପଟ୍ଟନାୟକ, ରାଜୁ ମିଶ୍ର, ଅପୂର୍ବ କିଶୋର ବୀର, ଏମାନଙ୍କ ମଧ୍ୟରେ କଣ ସମ୍ପର୍କ ଅଛି? ଠିକ ଅଛି, କୁହ।
Film industry.
Film industry. ଆଉ ଟିକେ ଯଦି ସ୍ପେସିଫିକ କରିବା?
ଡାଇରେକ୍ଟର।
Exactly, film directors. କଣ ମହାରାଷ୍ଟ୍ର ନା ଗୁଜରାଟର?
ଓଡ଼ିଶା।
ଓଡ଼ିଶାର। Right answer. Come here. ଆଉ ପଚାରିବେ? ହଁ, ଆଉ ପଚାରିବେ। ଠିକ ଅଛି, ବହୁତ ବଢିଆ ଆନ୍ସର ଦେଇଛନ୍ତି। ଗୁଡ୍। ସବୁ ଶୋଇ ପଡ଼ିଲା ଭଳିଆ ଲାଗୁଛନ୍ତି ମତେ ଦେଖିକି।
ତାଳି, ଗୋଟେ ତାଳି ହେଇଯାଉ।
ତାଳି ମାରିବେ। ସେମିତି ଆଉ ତିନି ଚାରିଟା ନାଁ କହୁଛି: ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ପୁଣି ଦୀପକ ମିଶ୍ର, ଗୋଦାବରୀଶ ମହାପାତ୍ର। ଏମାନଙ୍କ ମଧ୍ୟରେ ସମ୍ପର୍କ କଣ ଥିଲା? ବହୁତ ସହଜ ପ୍ରଶ୍ନ ପଚାରି ଦେଇଛି।
କବି।
କବି। କୋଉଠାର? ଗୁଜରାଟ?
ଓଡ଼ିଶାର।
ଓଡ଼ିଶାର। ଠିକ ଅଛି, ସୁନ୍ଦର ଉତ୍ତର। ଦୌଡ଼ି ଆସ। ପରବର୍ତ୍ତୀ ପ୍ରଶ୍ନ ମୁଁ ପଚାରି ଦଉଛି। ମୁଁ ଗୋଟେ ଜିନିଷ ନାଁ କହିବି, ନାଁ କହିବି ନା ନାଁ କହିବିନି? ନାଁଟା ତୁମ ମାନଙ୍କୁ କହିବାକୁ ପଡ଼ିବ। So it's a thing that gives you everything that you desire in life. 15ଟା ଆଉ ରହିଲା, ତରତର ହଉଛି ମୁଁ। ଦୌଡ଼ି ଆସ। Okay. So it will give you status, power, wealth, dignity, and the power to help others. What's that thing? Nobody can steal it. It will continue with you till your death. What's that? ମଣିଷ ଜୀବନ ଶେଷ ଯାଏଁ ମଣିଷ ସହିତ ରହିବ। ତୁମେ ଯାହା ଯାହା ଜୀବନରେ ଚାହୁଁଛ, ସବୁ ଗୁଡ଼ାକ ସେ ଦେବ। ତାକୁ କେହି ଚୋରି କରିପାରିବେନି। Yes?
Knowledge.
Exactly, absolute answer. That's knowledge and nothing else. Come here. And with your knowledge, you are able to answer that question correctly. Okay, come here. ଦୌଡ଼ି ଆସ। ସେ ନାଁ ଗୁଡ଼ା ମୁଁ ଦଉଛି: ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି, ଫକୀର ମୋହନ ସେନାପତି, ପ୍ରତିଭା ରାୟ। ତାହେଲେ ଏମାନଙ୍କ ମଧ୍ୟରେ କଣ ସମ୍ପର୍କ ଥିଲା? How are they related to each other? Quick. କାହିଁ ମତେ କିଛି ଶୁଭୁନି। ମାଇକ୍ରୋଫୋନ ବୋଧ ନାହିଁ। ମାଇକ୍ରୋଫୋନ କୁଆଡ଼େ ଗଲା? No mass answer, individual answer.
ଲେଖକ।
ଏତେ କ୍ଲିୟର ହେଲାନି ଆଇଡିଆଟା। ଆଉ କିଏ?
ସାହିତ୍ୟିକ।
ହାତ ଦେଖିଲେ, ମାଇକ୍ରୋଫୋନ କୁହ।
କବି।
କବି ନୁହନ୍ତି। ଶୁଭୁନି। ଆକ୍ଟର? Not actor.
ନାଟ୍ୟକାର।
ନାଟ୍ୟକାର ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହେଲାନି।
ତୁ ଯାଇଥିଲୁ ବା?
ସେଇଠି ଜଣେ ହାତ ଟେକିଛନ୍ତି।
ଗାଳ୍ପିକ।
ଗାଳ୍ପିକ ମାନେ ଚେଷ୍ଟା କରୁଥିଲେ, କହିଲେ ନାଇଁ ନାଇଁ, ଆମେ ଆଉ ଗାଳ୍ପିକ ହବୁ ନାହିଁ।
କବୟିତ୍ରୀ।
କଣଟା?
ଓଡ଼ିଆ ଲିଟରେଚର।
ଓଡ଼ିଆ ଲିଟରେଚର କଣ?
ଗୀତିକାର।
ଗୀତିକାର? ନାଇଁ, ଗୀତ ଲେଖିନାହାନ୍ତି। କେଜାଣି ଘରେ ଲେଖିଦେଇଥିବେ। ଲେଖକ ମାନେ କଣ? କୋଉ ଲେଖକ କଣ?
ତମେ ଯାଇଥିଲ, ତମେ ଯାଇଥିଲ।
ମାନେ ସ୍ପେସିଫିକଲି କହିବାକୁ ପଡିବ, ନିର୍ଦ୍ଦିଷ୍ଟ ଭାବରେ ସେ କଣ ଥିଲେ।
କବୟିତ୍ରୀ।
କବୟିତ୍ରୀ ନା।
ଔପନ୍ୟାସିକ।
ଏକ୍ଜାକ୍ଟଲି, ଔପନ୍ୟାସିକ, ନଭେଲିଷ୍ଟ।
ଛୋଟିଆ ପିଲା ବହୁତ ବଢିଆ ଉତ୍ତର ଦେଇଛନ୍ତି, କିନ୍ତୁ ତାକୁ କିଏ କହିଦେଲେ ଆରାମସେ। ଯାହା ବି ହଉ, କପି ହଉ, ଯାହା ହଉ, ଆମେ ତ ଆଜିକାଲି ସେଇଥିରେ ଇଭାଲୁଏସନ ହିଁ କରିବାରେ ଅଭ୍ୟସ୍ତ। ଠିକ ଅଛି। ଆଉ ପୁଣି ତିନି ଚାରିଟା ନାଁ କହିବି, ସେମାନଙ୍କ ମଧ୍ୟରେ କଣ ସମ୍ପର୍କ ଅଛି। ଏଇ ତ ଆଜି ମୋ ପ୍ରଶ୍ନ ସବୁ ବୁକିଂ କରିଥିଲି। ସୁଦର୍ଶନ ସାହୁ, ଅଦ୍ୱୈତ ଗଡ଼ନାୟକ, ରଘୁନାଥ ମହାପାତ୍ର। ଆଉ ଗୋଟିଏ ଅଛି ନୀଳିମା ନିବେଦିତା। ଏମାନଙ୍କ ମଧ୍ୟରେ ସମ୍ପର୍କ କଣ ଥିଲା ବା କଣ ଅଛି? ଯାହା ଖୁସି ଲାଗୁଛି, କେତେ ଜଣ ଆନ୍ସର ଦେବା ପାଇଁ ଚେଷ୍ଟା କରୁଛନ୍ତି। Yes, once again. ନାଇଁ, ସମସ୍ତେ ବାଲୁକା ଶିଳ୍ପୀ ନୁହେଁ। ଶହୀଦ ନାହିଁ ମ, ଏମାନେ କାଇଁ ମରିବେ ଦେଶ ପାଇଁ ମାନେ।
ସେଟା ମନା
ଶିଳ୍ପୀ ଠିକ ଅଛି, ସ୍କଲ୍ପଚର ଶିଳ୍ପୀ ଠିକ ଅଛି, ବ୍ୟୁଟିଫୁଲ ଆନ୍ସର, ଶିଳ୍ପୀ। ଦୌଡ଼ି ଆସ।
ଯାଉଛି ଯାଉଛି ଯାଉଛି, ସେପଟେ ବସ, ଯିବି ଯିବି। ଜଣେ ଜଣେ କହ।
ନୋ, ଏଗୁଡ଼ା ମିନିଂଲେସ୍ ୱାର୍ଡସ୍। ଛି ଛି, ଓଡ଼ିଶା ଭିତରେ ଅଛି, ଆମେ ତାକୁ ଚାଇନିଜ ପଚାରିବା। ରୋଡ, ରୋଡ, ରୋଡ क्या आता है? फोर्ट। ଫୋର୍ଟ भी नहीं। ଫୁଡ नहीं, ତା ବି नहीं। ଯାଉ, ବଢିଆ ପ୍ରଶ୍ନ ମୁଁ ପଚାରିଛି।
କହିଲୁ।
Once again. Chain word now. ଏଇ ଆଗରେ ଜଣେ ହାତ ଟେକିଛନ୍ତି। Once again. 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 Oh, again. Again. Question again. ମୁଁ ତିନି ଥର ପଚାରିଥିଲି। ଜଙ୍କ, ମନ୍ଦ, ଇଭ୍, ଅଙ୍ଗ। ତାହେଲେ ମୁଁ କହିଦେବି।
କହିବ।
ହଁ, ଆଉ ଜଣେ। ମୁଁ ମନା କରିଥିଲି ପରା। Tongue twisters, no. Tongue twister କଣ ଜାଣିନ ବୋଧେ? Meaning the words are just very difficult to pronounce. They are called tongue twisters. But these are easy words. ମୁଁ କହିଦେଉଛି ଆନ୍ସର, ମୁଁ ନେଇଯିବି ପ୍ରାଇଜ୍। ତ ଏଗୁଡ଼ାକ ହେଉଛନ୍ତି ମହାନଦୀ, ଆମର ଯୋଉ ଓଡ଼ିଶାରେ ସବୁଠୁ ବଡ଼ ନଦୀ ଅଛି ମହାନଦୀ, ତାର
ଆଉ ମୋର କହିବାର କିଛି ଆବଶ୍ୟକତା ନାହିଁ, ସମୟ ବହୁତ କମ୍ ଅଛି। ସାର୍ ଭଲ ଜଣେ ଇଂରାଜୀ ଶିକ୍ଷକ ଏବଂ ଅଲରାଉଣ୍ଡର, ସବୁଥିରେ ମଧ୍ୟ ସାର୍ଙ୍କ କିଛି ଅଭିଜ୍ଞତା ଅଛି। ଚିତ୍ତରଞ୍ଜନ ଦାସ ମହୋଦୟ।
କେତେ ଗୁଡ଼ିଏ ମନ୍ଦିରର ନାଁ କହିବି, ସେ ମନ୍ଦିର ଗୁଡ଼ିକ।
ଏଇଠି ଗୋଟେ ଫାଷ୍ଟଟା ଏଇଠିକି ଦବା।
Nilamadhab temple, Sakshi Gopal temple, Khirachora Gopinath temple, Ananta Basudev temple.
କିଏ ଯାଇନ? କିଏ
ଏଗୁଡ଼ିକ ମଧ୍ୟରେ ସମ୍ପର୍କ। ହଁ, ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ ସିନା ବାଲେଶ୍ୱରରେ। Once again. ଆପଣ ତ ସିଂହଦ୍ୱାରକୁ ନେଇକି ଅନ୍ୟ କୁଆଡ଼େ ପଳେଇଲେଣି। ଆଉ ଥରେ। ହଁ, ପାଖାପାଖି ଯାଇଛି, ଦେଇଦେବି ସେଇଠି। ୟେସ୍, ଏକ୍ଜାକ୍ଟଲି, ବିଷ୍ଣୁଙ୍କ ମନ୍ଦିର। ବିଷ୍ଣୁ ତ ହେଲେ ମୂଳ ନା, ତାପରେ କୃଷ୍ଣ ଆସିବେ, ରାମଚନ୍ଦ୍ର ଆସିବେ, ଏସବୁ ଆସିବେ। ତେଣୁ ବିଷ୍ଣୁଙ୍କ ମନ୍ଦିର ଏସବୁ। ବହୁତ ବଢିଆ ଉତ୍ତର। ଟେମ୍ପଲ, ହଟକେଶ୍ୱର ଟେମ୍ପଲ, ଭାସ୍କରେଶ୍ୱର ଟେମ୍ପଲ, ଏଗୁଡ଼ା ମଧ୍ୟ ସମ୍ପର୍କ। ଆସ, ତୁମେ ନାଁ କହ।
Shiva temple.
Your name, please. You boy, you boy. Exactly, Shiva ମନ୍ଦିର। ଧୀରେ ପଡ଼ିଯିବ।
ଦ୍ୱାର କହୁଛୁ, ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କହୁଛୁ। କୋଉ ଦ୍ୱାରକୁ ଚେମେଣି ଦ୍ୱାର ବୋଲି କୁହାଯାଏ? କୋଉ ଦ୍ୱାର? ହସ୍ତି ଦ୍ୱାର। ଆସ, ଦ୍ୱାର, ଶୀଘ୍ର ଆସ। ପିଲେ, ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯାଉଛି। ପିଲେ, ପଶୁମାନଙ୍କ ଭିତରେ ଦୌଡ଼ି ପାରେ ନାହିଁ? କୋଉ ଆନିମଲ ଆଦୌ ଦୌଡ଼ି ପାରେ ନାହିଁ?
This is Swagatika Majhi, a student of Standard 8 of OA Patna.
ଧନ୍ୟବାଦ ଶ୍ରୀମତୀ। ହାତୀ ଭୁଲ ଉତ୍ତର। ହାତୀ ଭୁଲ ଉତ୍ତର।
Ostrich.
ଅଷ୍ଟ୍ରିଚଟା ହଉଛି ବର୍ଡ। କଇଁଛଟା ପଶୁ ନୁହଁ। କଣ?
କଙ୍ଗାରୁ।
ନାଇଁ, କଙ୍ଗାରୁ ଜୋରେ ଦୌଡ଼ିପାରେ।
କୋଇଲା।
କୋଆଲା ନୋ। Right answer. ଆସ। ସେ ହେଲା ସ୍ଲଥ। କୋଆଲା ବି ସେ କଇଁଛ। ଆସ। କୋଆଲା।
ତମ ବସ ବସ ଯିବ ସମସ୍ତେ ଆଇଲେ କଥା ହେଲେ କାହାକୁ ଦବ?
ହରିଶଙ୍କର। ବାଲେଶ୍ୱର ଭୁଲ। ଠିକ ଉତ୍ତର। ଆସ। ଏଇଠି ଶେଷ ପ୍ରଶ୍ନ। ସୂର୍ଯ୍ୟ ରହେ ଚାହିଁ, ସୁଖ ଆସୁ ଦୁଃଖ ଆସୁ, ଧ୍ୟାନ ଭାଙ୍ଗେ ନାହିଁ। ଯୌବନର ଯାତ୍ରୀ ଆହେ ଆଲୋକ ସନ୍ତାନ, ନ ଭୁଲରେ ଉଚ୍ଚ କୂଳ ଜନମ ସମ୍ମାନ। ଏ କବିତାଟିର କବି କିଏ?
My name is Santosh Kumar Rai. My school name is Ramchandrapur Government UGM School.
ଧନ୍ୟବାଦ।
Gopabandhu Das.
ଭୁଲ ଉତ୍ତର।
Upendra Bhanja.
ତା ବି ଭୁଲ ଉତ୍ତର।
ତମେ ଯାଇନଟି? ଯାଇଛ କେମିତି ଦବ?
ସୂର୍ଯ୍ୟମୁଖୀ ଚିରଦିନେ ସୂର୍ଯ୍ୟ ରହେ ଚାହିଁ। ଭୁଲ ଉତ୍ତର।
Godavarsa Mishra.
ତା ବି ଭୁଲ ଉତ୍ତର।
ସେଟା ମନା କଲେ।
Madhusudan Rao.
ନା, ଭୁଲ ଉତ୍ତର।
ଇଆଡ଼େ ଇଆଡ଼େ।
Fakir Senapati.
ନାଇଁ, ଭୁଲ ଉତ୍ତର। ମୁଁ କହିଦଉଛି, ସେ ହେଲେ ପଦ୍ମଚରଣ ପଟ୍ଟନାୟକ। କଥାଟି ପିଲେ, ଶେଷ ପ୍ରଶ୍ନ। ଜଣେ ସୁଯୋଗ୍ୟ ସନ୍ତାନ ହେଲେ ପଠାଣି ସାମନ୍ତ। ପଠାଣି ସାମନ୍ତ ଖଣ୍ଡପଡ଼ା ଗଡ଼ରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି ଜ୍ୟୋତିର୍ବିଜ୍ଞାନକୁ, ତାହା ଯୁଗ ଯୁଗ ପରି, ଯୁଗ ଯୁଗ ପରି ତାହା ସବୁବେଳେ ଆମମାନଙ୍କ ମନରେ ଥିବ। ତେଣୁ ତାଙ୍କର ଯୋଉ ପୁସ୍ତକ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ ଶ୍ରେଷ୍ଠ ଗ୍ରନ୍ଥ, ତାକୁ ଇଂରାଜୀରେ କିଏ ଅନୁବାଦ କରିଥିଲେ? Translated it into English.
Mahadev Desai.
No, wrong answer. ନା, ଭୁଲ ଉତ୍ତର।
ତମେ ଯାଇଥିଲ, ତମେ ଯାଇଥିଲ, ଯାଇଥିଲ।
Das.
ନା, ଭୁଲ ଉତ୍ତର।
କହିଲ।
ଭୁଲ ଉତ୍ତର।
Gopal Chandra.
ନା।
Jogesh Chandra Ray.
Right answer. ସେ ହେଲେ ଯୋଗେଶ ଚନ୍ଦ୍ର ରାୟ, ଯିଏକି ରେଭେନ୍ସା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ। ସିଏ ଯଦି ନଥାନ୍ତେ, ବୋଧେ ପଠାଣି ସାମନ୍ତଙ୍କୁ କେହି ଚିହ୍ନି ନଥାନ୍ତେ, କାରଣ ପଠାଣି ପରିସମାପ୍ତି କରିବା ପାଇଁ ମୁଁ ରାଜଭାଇଙ୍କୁ ଅନୁରୋଧ କରୁଛି।
ମୁଁ ସାର୍ଙ୍କୁ ତ ଅନୁରୋଧ କରିବି ସମସ୍ତଙ୍କୁ ଧନ୍ୟ ଘଣ୍ଟା ମାତ୍ର ପାଇବା।
ତ ଆପଣ ଦେଖୁଥିଲେ ଆମ ରଣପୁର ମହୋତ୍ସବର ଆଜି ହେଲା ପ୍ରଥମ ଦିନ ଥିଲା ଆଉ ଚାଲିଥିଲା। ବର୍ତ୍ତମାନ ପିଲାମାନଙ୍କର କୁଇଜ୍ କାର୍ଯ୍ୟକ୍ରମର ଆରମ୍ଭ ହେଉଥିଲା। ଦେଖୁଥିଲେ ଆଜିର ବ୍ଲଗ। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କିପରି ଲାଗିଲା ଆଜିର ଆମର ଯେଉଁ ରଣପୁର ମହୋତ୍ସବ।
ବର୍ତ୍ତମାନ ପର୍ଯ୍ୟାୟକୁ ଶେଷ କରିବା।
ରଣପୁର ମହୋତ୍ସବ ଅର୍ଜୁନ 2024।
ଜଗନ୍ନାଥ ମାଳିଆ।
ରଣପୁର ମହୋତ୍ସବରେ ଆମେ ଆସି ପହଞ୍ଚିଲେ ବାଲୁକା ଶିଳ୍ପୀ ସ୍ୟାଣ୍ଡ ଆର୍ଟ ଯାହା କୁହାଯାଏ। ତ ଭାଇ ଆର ବର୍ଷ ମଧ୍ୟ କରିଥିଲେ। ଆର ବର୍ଷ ଭାଇ ଆପଣ ତିଆରି କରିଥିଲେ ନା? ଭାଇଙ୍କ ସହିତ କଥା ହେଇଥିଲେ। ଆର ବର୍ଷ 2023ର ଅର୍ଜୁନ 2023 ଥିଲା। ଏ ବର୍ଷ ବର୍ତ୍ତମାନ 2024 ଅର୍ଜୁନ ରଣପୁର ମହୋତ୍ସବ ଚାଲିଛି। ତ ଭାଇ, ଏଇ ଯୋଉ ସ୍ୟାଣ୍ଡ ଆର୍ଟ କରୁଛନ୍ତି, ଆପଣ କୋଉଠି କଣ ଶିକ୍ଷା କେମିତି କଣ ନେଇଥିଲେ ନା କଣ କେମିତି?
ଏବେ ଖଲିକୋଟ ଆର୍ଟ କଲେଜରେ ପଢୁଛି।
ହଁ, କଣ ଡିଗ୍ରୀ ନା କଣ କରୁଛନ୍ତି?
ହଁ, ଡିଗ୍ରୀ।
ଆଉ ଯୋଉ ଏଇ ସ୍ୟାଣ୍ଡ ଆର୍ଟ ପାଇଁ କାହିଁ ମନ ବଳେଇଲେ ଆପଣ?
କଳା ଉପରେ ତ କଳା ସରିନି କେବେ।
ନା, ଅନେକ ତ କଳା ଅଛି ନା, ଏଇ ଯୋଉ ସ୍ୟାଣ୍ଡ ଆର୍ଟ ବାଲିରେ ଆର୍ଟ କରିବା।
ନାଇଁ, ଏଇଟା ତ ଗୋଟେ ପାର୍ଟ କହିବାକୁ ଗଲେ ଆର୍ଟର।
ହଁ।
କିନ୍ତୁ ସବୁ ପ୍ରକାର ବି କାମ ଚାଲୁଛି। ଏଇଟା ଏ ମହୋତ୍ସବ ପାଇଁ କହିଛନ୍ତି ତ ଏଇଟା ହବ, ଆ ପରେ ଅଲଗା କିଛି।
କଣ ବର୍ତ୍ତମାନ ଯୋଉ ତିଆରି କରୁଛନ୍ତି, କଣ ତିଆରି କରୁଛନ୍ତି?
ଏଇଟା ଗୋଟେ ଜଗନ୍ନାଥଙ୍କର ଗୋଟେ ହଉଛି।
ଜଗନ୍ନାଥ ଆମର ନାଇଁ କି? ଆମ ଜଗତରନାଥ ଜଗନ୍ନାଥଙ୍କ ମୂର୍ତ୍ତି ବର୍ତ୍ତମାନ ବାଲିରେ ଭାଇ ତିଆରି କରୁଛନ୍ତି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ହେବେ ମହାପ୍ରଭୁ ଆମର ବଡ଼ ଠାକୁର ଜଗନ୍ନାଥଙ୍କର। ଯାହା ହଉ, ଆପଣ ଏମିତି ଆଗକୁ ଆପଣଙ୍କର କଳା ଜାରି ରଖିଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ନାଁଟି କହିବେ ଭାଇ?
ପ୍ରିୟବ୍ରତ ଗୁରୁ।
କୋଉଟା ଆପଣଙ୍କର?
ରଣପୁର।
ରଣପୁର। ଆପଣଙ୍କୁ ଏମିତି ଆଉ କେତେ ସମୟ ଲାଗିବ ଆପଣଙ୍କୁ?
ଏଇଟା ଆଜି ସରିବନି, କାଲି ସରିବ।
କାଲି ନାଇଁ କି? କାଲି ଆମେ ଆର ସମ୍ପୂର୍ଣ୍ଣ ଦେଖିବୁ ମହାଦେବ ମହାପ୍ରଭୁ। ଧନ୍ୟବାଦ ଆପଣଙ୍କୁ।
ଆଜି ନୁହେଁ।
ଆମେ ଆସିଥିଲୁ ବୁଲିବାକୁ ରଣପୁର ମହୋତ୍ସବ ଅର୍ଜୁନ 2024। ଆମ ଗାଁର ସବୁ ପିଲାମାନେ ମିଶିକି ଆସିଥିଲୁ। ଦେଖୁଥିଲେ ତ କୁଇଜ୍ ପ୍ରତିଯୋଗିତା କିନ୍ତୁ ପିଲାମାନଙ୍କ ସହିତ, ଯାହା ଖୁସି ଲାଗିଲା। ଆସିଥିଲୁ ବୁଲିବାକୁ, କିଛି ଆମେ ଆମ ରଣପୁରର ଯୋଉ ଚାଲିଛି ମହୋତ୍ସବ ସେଥିରେ ପାର୍ଟିସିପେଟ୍ କଲୁ। ପିଲାମାନଙ୍କ କୁଇଜ୍ କାର୍ଯ୍ୟକ୍ରମରେ ଭାଗ ନେବାକୁ ପଡ଼ିଲା। ଯାହା ହଉ, ଅଳ୍ପ ହଉ ଗୁଣ୍ଡୁଚି ମୂଷା ଭଳିଆ କାମ ତ କିଛି କଲୁ। ଆପଣମାନେ ଦେଖୁଥିବେ ଫାଷ୍ଟରୁ ଆଜି ପ୍ରଥମ ରାତ୍ରି, ବର୍ତ୍ତମାନ ଲୋକମାନଙ୍କର ଗହଳି। ହଁ, ଆଜିଠାରୁ ଆରମ୍ଭ, ଏମିତି ପ୍ରତ୍ୟେକ 5 ଦିନ ଧରି ଚାଲିବ, 5, 6, 7, 8, 9 ଏମିତି। ଆସନ୍ତୁ ଆପଣମାନେ ଆଉ ଉପଭୋଗ କରନ୍ତୁ ମହୋତ୍ସବକୁ। ଆମର ତ ଇଏ ରଣପୁର ମହୋତ୍ସବ ସୁନ୍ଦର ମହୋତ୍ସବ, ଦୀର୍ଘ ବର୍ଷ ହେଲା ଧରି ଅନୁଷ୍ଠିତ ହେଇ ଆସୁଛି। ନିଶ୍ଚିତ ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଇଏ ହେଉଛି ଚାଲିଛି ଆମର 2024 ଅର୍ଜୁନ ମହୋତ୍ସବ ରଣପୁର। ଆଉ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହବ ଗୀତ ବୋଲା ବୋଲି। ଏମିତି ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, କେମିତି କଣ ରହିଲା ଦେଖନ୍ତୁ। ଆଉ